ଓଡ଼ିଶାକୁ ଆତଙ୍କୀର ଦେଶ କହିଲେ ବୈଜୟନ୍ତ। ପାକିସ୍ତାନ ସହ ଓଡ଼ିଶାକୁ ତୁଳନା କଲେ ବିଜେପିର ବରିଷ୍ଠ ନେତା। ବୈଜୟନ୍ତଙ୍କ ବେପରୁଆ ମନ୍ତବ୍ୟକୁ ନେଇ ସାରା ରାଜ୍ୟରେ ଝଡ଼। ଓଡ଼ିଶାକୁ ପାକିସ୍ତାନ ସହ ତୁଳନା କରିଛନ୍ତି ବିଜେପି ନେତା Baijayant Panda. Freedom of speech ଆଢୁଆଳରେ ନିଜ ରାଜ୍ୟକୁ ଆତଙ୍କୀର ଜନ୍ମସ୍ଥଳୀ ପାକିସ୍ତାନ ସହିତ ତୁଳନା କରିଛନ୍ତି ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ତେବେ କାହିଁକି ବିଳବିଳଉଛନ୍ତି ବୈଜୟନ୍ତ? ଦେଶର ସର୍ବକନିଷ୍ଠ ଆଦିବାସୀ ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କୁ ବଦନାମ କରିବାକୁ ଏକ ମିଛ ଅଶ୍ଳୀଳ ଭିଡିଓକୁ ଭାଇରାଲ କରିଥିଲେ ଓଟିଭିର ଜଣେ ସାମ୍ବାଦିକ। ନିର୍ବାଚନ ପୂର୍ବରୁ ସେହି ସାମ୍ବାଦିକଙ୍କୁ ଗିରଫ କରିଥିଲା ପୋଲିସ। ସେହି ଅଭିଯୁକ୍ତଙ୍କୁ ପଚରାଉଚରା ବେଳେ ଓଟିଭିର ବରିଷ୍ଠ ସାମ୍ବାଦିକ ରମେଶ ରଥ ଆସିଥିଲେ ସ୍କାନରକୁ, ଯାହାର ତଦନ୍ତ ଆରମ୍ଭ କରିଥିଲା କେନ୍ଦୁଝର ପୋଲିସ। ହେଲେ ରମେଶଙ୍କୁ ପଚରାଉଚରା ପାଇଁ ଓଟିଭି ଅଫିସରେ ପହଞ୍ଚିବା ପରେ ଚିହିଁକି ଉଠିଥିଲେ ବୈଜୟନ୍ତ। ନିଜ ପତ୍ନୀ ଜଗି ମଙ୍ଗତ ପଣ୍ଡାଙ୍କ ମାଲିକାନାରେ ଥିବା ଚ୍ୟାନେଲର ଇମେଜକୁ ବଞ୍ଚାଇବାକୁ ଏବେ ବୈଜୟନ୍ତ ଆଗେଇ ଆସିଛନ୍ତି। ଆଉ ଆଇନର ବାଟ ଓଗାଳିବାକୁ ବେଆଇନ କଥା କହିବା ଆରମ୍ଭ କରିଦେଇଛନ୍ତି। ନିଜ ପାରିବାରିକ ବ୍ୟବସାୟ ବଞ୍ଚାଇବାକୁ କେତେ ହୀନ ମନ୍ତବ୍ୟ ଦେଇପାରନ୍ତି ପୂର୍ବତନ ଜନପ୍ରତିନିଧି? ରାଜ୍ୟର ମର୍ଯ୍ୟାଦାକୁ ନିଲାମ କରିବା ପରେ କଡ଼ା ସମାଲୋଚନାକୁ ସାମ୍ନା କରୁଛନ୍ତି ବୈଜୟନ୍ତ। ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବୈଜୟନ୍ତଙ୍କ ମନ୍ତବ୍ୟକୁ ତୀବ୍ର ନିନ୍ଦା କରିଛନ୍ତି। ନିଜ ରାଜ୍ୟକୁ ପାକିସ୍ତାନ ସହ ତୁଳନା କରିବା ଲଜ୍ଜାକର ବୋଲି ସେ ଟ୍ୱିଟ୍ କରିଛନ୍ତି। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି କଡ଼ା କଥା ଲେଖିଛନ୍ତି। କହିଛନ୍ତି, ଯଦି ଓଡ଼ିଶା ପାକିସ୍ତାନ ହୋଇଗଲାଣି ତେବେ ଆପଣ ପାକିସ୍ତାନ ଚାଲିଯାଆନ୍ତୁ। ସାଂସଦ ଅମର ପଟ୍ଟନାୟକ ଏବଂ ସସ୍ମିତ ପାତ୍ର ମଧ୍ୟ ବୈଜୟନ୍ତଙ୍କୁ ନିନ୍ଦା କରିଛନ୍ତି। ସେପଟେ ଦଳ ମତ ନିର୍ବିଶେଷରେ କଂଗ୍ରେସ ଓ ବିଜେପି ମଧ୍ୟ ବୈଜୟନ୍ତଙ୍କର ଏଭଳି ମନ୍ତବ୍ୟକୁ ଦୃଢ଼ ନିନ୍ଦା କରିଛନ୍ତି। ବିଜେଡି କହିଛି, ବୈଜୟନ୍ତ ତୁରନ୍ତ ଏ ପ୍ରସଙ୍ଗରେ ରାଜ୍ୟବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ।
ମହାତ୍ମ୍ୟତାକୁ, ଓଡ଼ିଶାର କଳା ସଂସ୍କୃତି ଯେଉଁଥିପାଇଁ ଆମେ ପ୍ରସିଦ୍ଧ ଏବଂ ଜଗନ୍ନାଥ ଧାମ ଯାହାକି ଆମେ ପରିଚୟ ସୃଷ୍ଟି କରିଛି ସାରା ବିଶ୍ୱରେ, ଏଭଳି ଏକ ପବିତ୍ର ଅଞ୍ଚଳକୁ ପାକିସ୍ତାନ ସହିତ ତୁଳନା କରିବା କଂଗ୍ରେସ ଦଳ ୟାକୁ ତୀବ୍ର ନିନ୍ଦା କରୁଛି। ଫେକ୍ ଭିଡ଼ିଓ ମାମଲାରେ ଗୋଟେ ମହିଳାର ସମ୍ମାନରେ ହାନି ଘଟିଛି ଏବଂ ସେ ଜଣେ ଆଦିବାସୀ ମହିଳା, ଏ ଆଦିବାସୀ ସମାଜ ପ୍ରତି କୁଠାରଘାତ ହେଇଛି।
ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ରକୁ ଜଣେ ପାକିସ୍ତାନ ସାଙ୍ଗେ ତୁଳନା କରିପାରୁଛି, ଏଇଟା ମୁଁ ମୋର ଭାବନାର ବାହାରେ। ଆଉ ସେ ତ ସେଇ ଜଗନ୍ନାଥ କ୍ଷେତ୍ରରୁ ଆମର ରାଜ୍ୟକୁ ରିପ୍ରେଜେଣ୍ଟ କରିଛନ୍ତି, ଜଗନ୍ନାଥଙ୍କ ବିଷୟରେ କହିଛନ୍ତି, ଜଗନ୍ନାଥ ସଂସ୍କୃତି ବିଷୟରେ ସେ ନିଶ୍ଚୟ ଜାଣିଥିବେ। ଜର୍ଣ୍ଣାଲିଷ୍ଟ ମାନେ ଯାହା ବି ହେଲେ ନାରୀ ସମାଜଙ୍କୁ ତ ଆମେ ତାଙ୍କୁ ରେସ୍ପେକ୍ଟ ଦେବାର ଅଛି, ତ ସେଇଟା ବି ରହିଲାନି। ଆଉ ତା ଉପରେ ଯେତେବେଳେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା, ଆଉ ସେ ମହିଳା ଯେତେବେଳେ ଜଣେ ୟଙ୍ଗେଷ୍ଟ MP ହିସାବରେ ଜଣାଶୁଣା ଓଡ଼ିଶାର କେଉଁଝର ଡିଷ୍ଟ୍ରିକ୍ଟର, ମୋତେ ସେଥିପାଇଁ ଆଶ୍ଚର୍ଯ୍ୟ ଲାଗୁଛି କି ବୈଜୟନ୍ତ ବାବୁ ଏଭଳିଆ କରିଲେ କେମିତି।
ଏବଂ ତାଙ୍କର ଜଣେ କର୍ମଚାରୀ ସହଯୋଗୀ ଗିରଫ ହେଲା ଏବଂ ତା ମୁଖ୍ୟ ତାଙ୍କର ଯେଉଁ ଅଧିକାରୀ ଜଣେ ସମ୍ପୃକ୍ତ, ସେଇ ତଥ୍ୟ ଉପରେ ଇନକ୍ୱାରି କରାଯାଇପାରିବନି? ଆମେ ଆଭବ ଅଲ୍ ଆକୁ ଏଭଳି ଏକ ବକ୍ତବ୍ୟ ତାଙ୍କର ଦେବା, ଏଇଟା ସବୁଠୁ ଦୁର୍ଭାଗ୍ୟ ଏବଂ ତାଙ୍କୁ ସୁବୁଦ୍ଧି ଆସୁ।
ଉତ୍ତରପ୍ରଦେଶର ହାଥରସରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ମାରିଦେଲେ। ସାରା ଦେଶ ଉଠିଲା ପଡ଼ିଲା। ହେଲେ ଟ୍ୱିଟର ଟାଇଗର କିନ୍ତୁ ଗୋଟିଏ ବି ଟ୍ୱିଟ୍ କରିନଥିଲେ। ଚର୍ଚ୍ଚା ହେଲା, ବିଜେପି ଶାସିତ ରାଜ୍ୟରେ ଅପରାଧ ହେଲେ ବୈଜୟନ୍ତ ଚୁପ୍ ରହିବା ସ୍ୱାଭାବିକ। ହେଲେ ଓଡ଼ିଶାରେ ଜଣେ ଆଦିବାସୀ ସାଂସଦଙ୍କୁ ବଦନାମ କରିବାକୁ ଚକ୍ରାନ୍ତ ଚଳାଇଥିଲେ ବୈଜୟନ୍ତଙ୍କ ପାରିବାରିକ ଚ୍ୟାନେଲର ସାମ୍ବାଦିକ। ହେଲେ ଏହାର ତଦନ୍ତ ବେଳେ ବୈଜୟନ୍ତଙ୍କୁ ଖୁବ୍ ବାଧିଛି। କାରଣ ଏହା ପୂର୍ବରୁ ଜଣେ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଚ୍ୟାନେଲର ଅନ୍ୟ କର୍ମଚାରୀ ସନ୍ଦେହ ଘେରକୁ ଆସିଛନ୍ତି। ଏଭଳି ସ୍ଥିତିରେ ନିଜ ପତ୍ନୀଙ୍କ ଚ୍ୟାନେଲକୁ ବଞ୍ଚାଇବାକୁ ବୈଜୟନ୍ତ ସାମ୍ନାକୁ ଆସିଛନ୍ତି, ଯାହାକୁ ନିଜ ବ୍ୟକ୍ତିଗତ ବ୍ୟାପାର କହି ବିଜେପି ଏଡ଼େଇ ଯାଇଥିବା ବେଳେ ସବୁ ମହଲରେ ଏହାକୁ ନିନ୍ଦା କରାଯାଇଛି।
ସେ ଉପଲକ୍ଷ୍ୟଟିଏ ସେ ଦେଇଛନ୍ତି, ସେ ଗୋଟେ ଉଦାହରଣ ଦେଇଛନ୍ତି। ସେ ଉଦାହରଣ ନାଇଁ, ହଁ ନାଇଁ, ସେ ଗୋଟେ ଉଦାହରଣ ଦେଇଛନ୍ତି। ସେ ଉଦାହରଣର ଅର୍ଥ ସେ କ'ଣ ମିନ୍ କରୁଛନ୍ତି ସେ କଥା କେବଳ ବୈଜୟନ୍ତ ବାବୁ ହିଁ କହିପାରିବେ।
ଗୋଟିଏ ନିର୍ଦ୍ଦିଷ୍ଟ ଗୋଟିଏ ଯୋଡ଼େ ଘଟଣାକୁ ଆଧାର କରି ଏଭଳି ମାନେ ଟ୍ୱିଟ୍ କରିବା ବା ଅଭିମତ ରଖିବା ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତାପରେ ଇଏ ହେଲା ଏକତରଫା ମାନେ ନିଷ୍ପତ୍ତି ତାଙ୍କର। ପାକିସ୍ତାନ ସହିତ ତୁଳନା କରିବା ଦୁର୍ଭାଗ୍ୟଜନକ।
ସେପଟେ କଟକରେ ଛାତ୍ର ବିଜେଡି ବୈଜୟନ୍ତଙ୍କର କୁଶପୁତ୍ତଳିକା ଦାହ କରିଛି। ନିଜକୁ ଜଣେ ବିଜ୍ଞ ଜନପ୍ରତିନିଧି ବୋଲାଉଥିବା ବୈଜୟନ୍ତଙ୍କର ଏଭଳି ସମ୍ବେଦନହୀନ ମନ୍ତବ୍ୟକୁ ସବୁଠି ନିନ୍ଦା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।